ଫ୍ରେଣ୍ଡସ୍, ଇଣ୍ଡିଆ ଗତକାଲି ମ୍ୟାଚ୍ ହାରି ଯାଉଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାରଙ୍କ ମଧ୍ୟରେ ହେଲା ଜୋରଦାର ଝଗଡ଼ା। ଏହି ଝଗଡ଼ା ଦେଖି ଦର୍ଶକମାନେ ମଧ୍ୟ ହୋଇଗଲେ ତାଜୁବ। ଦୁଇ ଜଣ ଆଉଟ୍ ହେବା ପରେ ପାଭିଲିୟନରେ ଯାଇ ଝଗଡ଼ା କରିଥିଲେ। ତ ଫ୍ରେଣ୍ଡସ୍, ଆଜି ଆମେ ସମ୍ପୂର୍ଣ୍ଣ ଖବରଟି ଜାଣିବା, କାହିଁକି ହାର୍ଦ୍ଦିକ ପାଣ୍ଡ୍ୟା ସୂର୍ଯ୍ୟକୁମାରଙ୍କ ସହିତ ଝଗଡ଼ା ଲାଗିଥିଲେ ଏବଂ ଟିମ୍ ଇଣ୍ଡିଆର ହାରିବାର ମୁଖ୍ୟ କାରଣ କ'ଣ ଥିଲା। ସମ୍ପୂର୍ଣ୍ଣ ଖବରଟି ଜାଣିବା ଆଜି ଆମର ଏହି ଭିଡ଼ିଓରେ। ଖବରଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାଞ୍ଚିରେ ଅନୁଷ୍ଠିତ ହୋଇଥିବା ପ୍ରଥମ ଟି20 ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ଠାରୁ 21 ରନ୍ରେ ପରାସ୍ତ ହୋଇଛି। ପ୍ରଥମେ ଟସ୍ ଜିତି ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡକୁ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲେ। ଏହି ନିଷ୍ପତ୍ତି ତାଙ୍କର ଭୁଲ ସାବ୍ୟସ୍ତ କରିଛନ୍ତି ଆମର ଇଣ୍ଡିଆନ୍ ପେସ୍ ବୋଲରମାନେ। ହାର୍ଦ୍ଦିକ ପାଣ୍ଡ୍ୟା କେବେ ବି ଭାବିନଥିଲେ ପେସ୍ ବୋଲରମାନେ ତାଙ୍କୁ ଏହିଭଳି ଭାବେ ନିରାଶ କରିବେ। ଉମରାନ ମଲିକ ତ ମାତ୍ର ଗୋଟିଏ ଓଭର ହିଁ ବୋଲିଂ କରିଛନ୍ତି, ଯେଉଁଥିରେ କି ସେ 16 ରନ୍ ଖାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ନିଜେ ମଧ୍ୟ କାଲି ବହୁତ ଖରାପ ବୋଲିଂ କରିଛନ୍ତି। 3 ଓଭରରେ ସେ 33 ରନ୍ ଦେଇଛନ୍ତି, କିଛି ୱିକେଟ୍ ବି ପାଇନାହାନ୍ତି। ଶିବମ ମାଭି ବି ଏତେ ବୋଲିଂ ଭଲ କରିପାରିନାହାନ୍ତି। 2 ଓଭରରେ ସେ 19 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ ମଧ୍ୟ ତାଙ୍କର ବି 4 ଓଭର ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏବଂ ଅର୍ଶଦୀପ ସିଂ, ଯିଏକି 4 ଓଭରରେ 51 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ ମଧ୍ୟ ଲାଷ୍ଟ ଓଭରଟି ସେ ବହୁତ ରନ୍ ଦେଇଥିଲେ, ଯାହାଫଳରେ କି ନ୍ୟୁଜିଲାଣ୍ଡ 176 ରନ୍ କରିପାରିଥିଲା ଏବଂ ଇଣ୍ଡିଆକୁ 177 ରନ୍ର ଟାର୍ଗେଟ୍ ଦେଇଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ତାଙ୍କର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କନୱେ 35 ବଲ୍ରେ 52 ରନ୍ କରିଥିଲେ ଏବଂ ଡ୍ୟାରିଲ ମିଚେଲ 30 ବଲ୍ରେ ଦମଦାର 59 ରନ୍ କରିଥିଲେ, ଯାହାଫଳରେ କି ନ୍ୟୁଜିଲାଣ୍ଡର ସ୍କୋର ଭଲ ରହିଥିଲା। 177 ରନ୍ର ଟାର୍ଗେଟ୍ ଇଣ୍ଡିଆ ଟିମ୍କୁ ବହୁତ କମ୍ ଦେଖାଯାଉଥିଲେ ମଧ୍ୟ ଟିମ୍ ଇଣ୍ଡିଆ ପରାସ୍ତ ହୋଇଛି। ପ୍ରଥମେ ଓପନିଂ କରିବାକୁ ଆସିଥିଲେ ଇଶାନ କିଶାନ ଏବଂ ଶୁଭମନ ଗିଲ୍। ଇଶାନ କିଶାନ ମାତ୍ର 5 ରନ୍ କରି ଆଉଟ୍ ହେବା ପରେ ପରେ ରାହୁଲ ତ୍ରିପାଠୀ ଆସି ସେ ମଧ୍ୟ 0 ରନ୍ରେ ଆଉଟ୍ ହୋଇଯାଇଥିଲେ। ପରେ ପରେ ଲୋକଙ୍କ ଭରସା ଥିବା ଶୁଭମନ ଗିଲ୍ ମଧ୍ୟ ଆଉଟ୍ ହୋଇଯାଇଥିଲେ। ମାତ୍ର 15 ରନ୍ରେ ତିନୋଟି ୱିକେଟ୍ ଯିବା ପରେ ଇଣ୍ଡିଆର ଅବସ୍ଥା ପୁରା ଖରାପ ହୋଇଯାଇଥିଲା। ତାପରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମିଶିକି ମିଡିଲ୍ ଅର୍ଡରରେ ବ୍ୟାଟିଂ ସମ୍ଭାଳିଥିଲେ। ଇଣ୍ଡିଆର ସ୍କୋର 83 ଥିବାବେଳେ ସୂର୍ଯ୍ୟକୁମାର ଯାଦବ ଏକ ଖରାପ ସଟ୍ ଖେଳି ଆଉଟ୍ ହୋଇଯାଇଥିଲେ। 34 ବଲ୍ରେ 47 ରନ୍ କରି ସୂର୍ଯ୍ୟକୁମାର ଆଉଟ୍ ହେଉଥିଲେ। ସୂର୍ଯ୍ୟକୁମାରଙ୍କ ପରେ ପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଉଟ୍ ହୋଇଯାଇଥିଲେ। ତାପରେ ୱାଶିଂଟନ ସୁନ୍ଦର ବହୁତ ଭଲ ଖେଳିଥିଲେ ମଧ୍ୟ ଟିମ୍କୁ ଜିତେଇ ପାରିନଥିଲେ। ଠିକ୍ ସେଇ ଟାଇମ୍ରେ ଟିମ୍ ହାରିବାକୁ ଯାଉଥିବା ସମୟରେ ପାଭିଲିୟନରେ ସୂର୍ଯ୍ୟକୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଜଣ ଯାକ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଥିଲା। ଯେହେତୁ ଦୁଇ ଜଣ ଯାକ ଖରାପ ସଟ୍ ଖେଳି ଆଉଟ୍ ହୋଇଥିଲେ, ତାଙ୍କ ଭିତରେ ଯୁକ୍ତି ଲାଗିଥିଲା। ଏହା ଦେଖି ଦର୍ଶକମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଯେ କ'ଣ ଏସବୁ ଘଟୁଛି। ଆପଣମାନେ ତ ଜାଣିଥିବେ, ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ରାଗି ସ୍ୱଭାବର ଅଟନ୍ତି। ସେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହ ମଧ୍ୟ ଝଗଡ଼ା କରିଦିଅନ୍ତି ବେଳେବେଳେ। ଫ୍ୟାନ୍ସମାନଙ୍କ କହିବା କଥା, ମ୍ୟାଚ୍ରେ ତ ହାର ଜିତି ଅଛି, କିନ୍ତୁ ଏଭଳି କରିବା ଠିକ୍ ନୁହଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସେକେଣ୍ଡ ଟି20ରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ ଜିତି ପାରିବ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍ତେ।